କିଚେନ୍। ଆସନ୍ତୁ ବନେଇବା ଗୋଟା ବୋଟ ଆଉ ମୁଗ ଦେଇ ମାଛ ଘାଣ୍ଟ। ପ୍ରଥମେ ଦେଖନ୍ତୁ, ମୁଁ ମାଛକୁ ଭଲସେ ଧୋଇ ନେଇଛି। ସେଥିରେ ଏବେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇବା। ତାପରେ ସ୍ୱାଦ ଅନୁସାରେ ଲୁଣକୁ ପକାଇବା। ତାକୁ ଏବେ ଆମେ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ମାଛ ଏବେ ଆମର ଭଲସେ ମିକ୍ସ ହେଇଯାଇଛି। ଏବେ ଆସନ୍ତୁ ଆମେ କଡ଼େଇ ବସେଇବା। କଡ଼େଇ ବସେଇ ସାରିଲା ପରେ ସେଥିରେ ଏବେ ଆମେ ମାଛ ଭାଜିବା ପାଇଁ ତେଲ ନେବା। ତେଲ ଗରମ ହେଇସାରିଲା ପରେ ଏବେ ଆମେ ସେଥିରେ ମାଛକୁ ପକାଇବା ଆଉ ତାକୁ ଭଲସେ ଭାଜି ନେବା। ଦେଖନ୍ତୁ, ମାଛ ଏବେ ଆମର ଭଲସେ ଭାଜି ହେଇସାରିଲାଣି। ତାକୁ ଏବେ ଆମେ ଗୋଟେ ଜାଗାକୁ କାଢ଼ି ନେବା। ଏବେ ଏଠି ଦେଖନ୍ତୁ, ମୁଁ 100 ଗ୍ରାମର ମୁଗ ଆଉ 100 ଗ୍ରାମର ଗୋଟା ବୋଟ ନେଇଛି। ତାକୁ ଏବେ ଆମେ ପାଣିରେ ଭିଜେଇବା ଆଉ ଘଣ୍ଟାଏ ପର୍ଯ୍ୟନ୍ତ ଏମିତି ପାଣିରେ ଭିଜିବାକୁ ଛାଡ଼ିଦେବା। ମୁଗ ଆଉ ଗୋଟା ବୋଟ ପାଣିରେ ଭିଜିବା ଭିତରେ ଚାଲନ୍ତୁ ଆମେ ପରିବା ସବୁକୁ କାଟି ନେବା। ପରିବାରେ ଦେଖନ୍ତୁ, ମୁଁ ଏଠି ନେଇଛି ସାରୁ, ଆଳୁ, ମାଟି ଆଳୁ, ଗାଜର, ଜହ୍ନି, ଫୁଲକୋବି, ମୂଳା ଆଉ ବାଇଗଣ। ଆପଣଙ୍କ ହିସାବରେ ଆପଣ କମ୍ ବେଶୀ ମଧ୍ୟ ପରିବା ନେଇପାରନ୍ତି କି ଆପଣଙ୍କ ପାଖରେ ଅଲଗା ଯଦି କିଛି ପରିବା ଅଛି, ତାହେଲେ ବି ଆପଣ ନେଇପାରିବେ। ଦେଖନ୍ତୁ, ବାଇଗଣକୁ ମୁଁ ପାଣିରେ କାଟିକି ପକାଇ ନେଇଛି, ଯେହେତୁ ସେ କଇଁଥା ହେଇଯାଏ ସେଥିପାଇଁ। ଘଣ୍ଟାଏ ହେଇସାରିଲା ପରେ ଦେଖନ୍ତୁ, ମୁଁ ଗୋଟେ ପ୍ରେସର କୁକର୍ ନେଇଛି। ସେଥିରେ ଏବେ ଆମେ ଯେଉଁ ଭିଜେଇକି ରଖିଥିଲେ ଗୋଟା ବୋଟ ଆଉ ମୁଗକୁ ଦେବା। ତାପରେ ସେଥିରେ ଆମେ ଗୋଟେ ଗ୍ଲାସ୍ର ପାଣି ଦେବା। ପାଣି ଦେଇସାରିଲା ପରେ ସେଥିରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା ଆଉ ସ୍ୱାଦ ଅନୁସାରେ ଲୁଣକୁ ପକାଇବା। ଏବେ ଆମେ ପ୍ରେସରର ଲିଡ଼୍କୁ ଦେଇଦେବା। ଚାଲନ୍ତୁ ଏବେ ଗ୍ୟାସ୍ ଲଗାଇବା। ଗ୍ୟାସ୍ ଲଗାଇ ସାରିଲା ପରେ ପ୍ରେସରକୁ ବସାଇବା ଆଉ ହାଇ ଫ୍ଲେମ୍ରେ ଗୋଟେ ସିଟି ମାରିବା ପର୍ଯ୍ୟନ୍ତ ତାକୁ ଏମିତି ଛାଡ଼ି ନେବା। ସେ ଗୋଟେ ସିଟି ମାରିବା ଭିତରେ ଚାଲନ୍ତୁ ଆମେ ମସଲାକୁ ରେଡ଼ି କରିନେବା। ଦେଖନ୍ତୁ, ମୁଁ ମସଲାରେ ନେଇଛି ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା, ଜିରା। ଏସବୁକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ମସଲା ପେଷ୍ଟ ଆମର ରେଡ଼ି ହେଇଯାଇଛି। ଏଠି ବି ଦେଖନ୍ତୁ, ଗୋଟେ ସିଟି ମାରି ସାରିଲାଣି। ମୁଁ ଆପଣଙ୍କୁ ଲିଡ଼୍ ଖୋଲି ଦେଖାଉଛି। ଦେଖନ୍ତୁ, ଗୋଟା ବୋଟ ଆଉ ମୁଗ ଆମର ଏଠି ଭଲସେ ସିଝିଗଲାଣି। ଏବେ ଆସନ୍ତୁ ଆମେ କଡ଼େଇ ବସେଇବା ଆଉ ସେଥିରେ ତେଲ ଗରମ କରିବା। ତେଲ ଗରମ ହେଇସାରିଲା ପରେ ଦେଖନ୍ତୁ, ସେଥିରେ ମୁଁ ଗୋଟେ ଶୁଖିଲା ଲଙ୍କାକୁ ପକାଇ ନେଇଛି। ସେଥିରେ ଏବେ ଆମେ ହାଫ୍ ଚାମଚ ପଞ୍ଚ ଫୁଟଣ ପକାଇବା। ଫୁଟଣ ଟିକେ ଫୁଟି ସାରିଲା ପରେ ସେଥିରେ ଆମେ ଯେଉଁ କାଟିକି ରଖିଥିଲେ ପରିବା ସବୁକୁ ପକାଇ ନେବା ଆଉ ତାକୁ ଟିକେ ଭାଜି ନେବା। ଏବେ ଆମେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ଏଥିପାଇଁ ମୁଁ ହଳଦୀ ଗୁଣ୍ଡ ପକାଇଲି, ଯେହେତୁ ବାଇଗଣ ଆମର କଳା ପଡ଼ିବନି ସେଥିପାଇଁ। ଲୁଣ ଏଠି ମୁଁ ପକାଉନି, ଏକା ସହିତ ତରକାରୀ ବେଳେ ପକାଇବି। ପରିବା ଦେଖନ୍ତୁ, ଆମର 50% ଭାଜି ହେଇସାରିଲାଣି। ତାକୁ ଏବେ ଆମେ ଗୋଟେ ଜାଗାକୁ କାଢ଼ି ନେବା ଆଉ କଡ଼େଇ ବସେଇବା। କଡ଼େଇ ବସେଇ ସାରିଲା ପରେ ସେଥିରେ ଆମେ 2 ଚାମଚ ତେଲ ଦେବା। ତେଲ ଗରମ ହେଇସାରିଲା ପରେ ଦେଖନ୍ତୁ, ଗୋଟେ ବଡ଼ ଟମାଟରକୁ ମୁଁ ଏମିତି 4 ଖଣ୍ଡ କରି କାଟି ନେଇଥିଲି, ତାକୁ ଏବେ ଆମେ ପକାଇବା। ଟମାଟୋକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ତାପରେ ସେଥିରେ ଆମେ ଯେଉଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ତାକୁ ଏବେ ପକାଇବା ଆଉ କିଛି ସମୟ ପାଇଁ ତାକୁ କଷି ନେବା। ଯେଉଁଠି ମସଲା ଲାଗିଯିବ, ଆପଣ ତାକୁ ଏମିତି ଅଳ୍ପ ଅଳ୍ପ ପାଣି ଦେଇ କଷୁଥିବେ। ଏବେ ମୁଁ ସେଥିରେ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇ ନେଇଛି, ଟିକେ କଲର୍ ଆସିବା ପାଇଁ। ଏଠି ମୁଁ ଲଙ୍କା ଗୁଣ୍ଡ ଏଥିପାଇଁ ଅଧିକ ପକାଉନି, ଯେହେତୁ ମୁଁ ଗ୍ରାଇଣ୍ଡିଙ୍ଗ ବେଳେ ଶୁଖିଲା ଲଙ୍କା ନେଇଥିଲି ସେଥିପାଇଁ। ରାଗ କିନ୍ତୁ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ସେଥିରେ ହାଫ୍ ଚାମଚ ଖଡ଼ଗପୁର ମସଲା ପକାଇବା। ମସଲା କି ମସଲା ଗୁଣ୍ଡ ପକାଇଲା ବେଳେ ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋରେ ରଖିଥିବେ। ଏବେ ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ ହାଫ୍ ଚାମଚରୁ ଟିକେ କମ୍ ପକାଇ ନେଇଛି, ଯେହେତୁ ପରିବା ଭାଜିଲା ବେଳେ ମୁଁ ପକାଇଥିଲି ସେଥିପାଇଁ। ମସଲା ଦେଖନ୍ତୁ, ଆମର ଭଲସେ କଷି ହେଇସାରିଲାଣି। ଏବେ ମୁଁ ସେଥିରେ ଯେଉଁ ଭାଜିକି ରଖିଥିଲି ପରିବା ସବୁକୁ ପକାଇ ନେଇଛି। ତାକୁ ଏବେ ଆମେ ମସଲା ସହିତ ଭଲସେ ମିକ୍ସ କରିନେବା।
ଦେଖନ୍ତୁ, ପରିବା ସହିତ ମସଲା ଭଲସେ ମିକ୍ସ ହେଇଯାଇଛି। ଏବେ ମୁଁ ସେଥିରେ ଦେଢ଼ ମଗ୍ ପାଣି ଆଡ଼୍ କରିନେଇଛି। ଆପଣ ଆପଣଙ୍କ ହିସାବରେ ପାଣି ଦେବେ। ପରିବା ଯେହେତୁ ଟିକେ ସିଝିବାକୁ ଟାଇମ୍ ଲାଗିଥାଏ, ସେଥିପାଇଁ ଆପଣ ଟିକେ ଅଧିକ କି ପାଣି ନେବେ। ଏବେ ଦେଖନ୍ତୁ, ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେଇଛି। ତାକୁ ଏବେ ଆମେ ଭଲସେ ମିକ୍ସ କରିନେବା ଆଉ କିଛି ସମୟ ପାଇଁ ଘୋଡ଼ଣୀ ଦେଇଦେବା ପରିବା ସିଝିବା ପାଇଁ। ଏବେ ଆମେ ତାକୁ ବିନା କଭରରେ ହାଇ ଫ୍ଲେମ୍ରେ 15 ମିନିଟ୍ ପାଇଁ ଏମିତି ଫୁଟେଇବା। ପରିବା ଟିକେ ସିଝି ସାରିଲା ପରେ ଦେଖନ୍ତୁ, ଯେଉଁ ସିଝେଇକି ଆମେ ରଖିଥିଲେ ଗୋଟା ବୋଟ ଆଉ ମୁଗକୁ ପକାଇ ନେବା ଆଉ ତାକୁ ଭଲସେ ମିକ୍ସ କରିନେବା। ଗୋଟା ବୋଟ ଆଉ ମୁଗ ଭଲସେ ମିକ୍ସ ହେଇସାରିଲା ପରେ ତାପରେ ତାକୁ ଆମେ 15 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବା। ପରିବା ଯେତେବେଳେ 90% ସିଝିଯିବ, ସେତେବେଳେ ଆପଣ ଯେଉଁ ଭଜା ମାଛ ରଖିଥିଲେ ତାକୁ ପକାଇ ନେବେ। ଆପଣଙ୍କ ହିସାବରେ ମାଛ ପକାଇବେ, ଯେତିକି ଆପଣ ଚାହୁଁଥିବେ ପକାଇବା ପାଇଁ। ମୁଁ ଏଠି ସବୁ ମାଛକୁ ଏମିତି ଗୋଟା ଗୋଟା ପକାଇ ନେଇଛି, ଯେହେତୁ ଘାଣ୍ଟିଲା ବେଳେ ସେ ଅଲରେଡ଼ି ଭାଙ୍ଗିଯିବ ସେଥିପାଇଁ। ନହେଲେ ଆପଣ ଚାହିଁଲେ ଭାଙ୍ଗିକି ମଧ୍ୟ ପକାଇ ପାରନ୍ତି। ମାଛ ପକାଇ ସାରିଲା ପରେ ଆପଣ ମିଡ଼ିୟମ୍ ଫ୍ଲେମ୍ରେ 15ରୁ 20 ମିନିଟ୍ ପାଇଁ ଏମିତି ଫୁଟେଇ ନେବେ। ତାପରେ ଗ୍ୟାସ୍କୁ ଅଫ୍ କରିଦେବେ। ତରକାରୀ ଦେଖନ୍ତୁ, ଏବେ ଆମର ହେଇସାରିଲାଣି। ଏବେ ଆମେ ସେଥିରେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ପକାଇବା ଆଉ କିଛି କଟା ଧନିଆ ପତ୍ର ପକାଇବା। ତାପରେ ତାକୁ ଭଲସେ ମିକ୍ସ କରିନେବା। ଦେଖିଲେ ତ, କେତେ ଜଲ୍ଦି ଆଉ ସହଜ ଉପାୟରେ ପ୍ରସ୍ତୁତ ହୋଇଗଲା ଆମର ଗୋଟା ବୋଟ ଆଉ ମୁଗ ଦେଇ ମାଛ ଘାଣ୍ଟ। ଯଦି ପସନ୍ଦ ଆସିଥାଏ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଏକ ରେସିପି ସହିତ। ରହୁଛି, ଲଭ୍ you all, Jay Jagannath.